ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନନ୍ତପୁରଠାରେ ଗାଁରୁ ଆନ୍ଦୋଳନ ଅଭିଯାନ ଓ ଫାଇଟ୍ ଫର୍ ରାଇଟ୍ସ ସଂଗଠନ ତରଫରୁ ବନ୍ଦ ପାଳନ କରାଯାଇଥିଲା। ସଂଗଠନର ଜିଲ୍ଲା ଆବାହକ ପ୍ରଦ୍ୟୁମ୍ନ ନାୟକ ଓ ଗୌତମ ପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏନ୍ଆର୍ସି, ସିଏଏ, ସିଏବି ଭଳି ଏକ ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ଆଇନକୁ ଘୋର ବିରୋଧ କରାଯାଇଥିଲା। ଥିଲେ କି ଭାରତର ମୂଳ ନିବାସୀ ଓ ବହୁଜନଙ୍କୁ ଭୋଟ ଦେବା ଅଧିକାରକୁ କେନ୍ଦ୍ରର ବିଜେପି ସରକାର ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏହି ଘଟଣାକୁ କଡ଼ା ସମାଲୋଚନା କରାଯାଇଥିଲା।
ମୁଁ ପ୍ରଦ୍ୟୁମ୍ନ ନାୟକ, ଆଡ଼ଭୋକେଟ୍। ଏଇଠି ଗାଁରୁ ଚାଲ ଆନ୍ଦୋଳନ ଅଭିଯାନରେ ମୁଁ ସାମିଲ ଅଛି ଏବଂ ଆଜି ଆମେ ଭାରତ ବନ୍ଦରେ ସାମିଲ ରହିଛୁ। ଆଜିର ଯେଉଁ ଆମର ଭାରତ ସରକାରଙ୍କ ତରଫରୁ ଏଇସବୁ ଏନ୍ଆର୍ସି, ସିଏଏ, ଏନ୍ପିଆର୍ ଯେଉଁ ଅଗଣତାନ୍ତ୍ରିକ ଭାବରେ କରାଯାଇଛି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନକୁ ବିରୋଧ କରୁଛି। ଏମାନେ ସାଧାରଣ ନାଗରିକର ଭୋଟ ଦେବାର କ୍ଷମତା ୟା ମାଧ୍ୟମରେ ଚାଲିଯିବ ଏବଂ ବିଶେଷ ଭାବରେ ଏହା ଏକ ସମ୍ପୂର୍ଣ୍ଣ ଭାବରେ ଏକ ଷଡ଼ଯନ୍ତ୍ର ଅଟେ। ଏହା ବହୁଜନ ମୂଳ ନିବାସୀ ଯେଉଁମାନେ, ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ଅଟେ। ଏସ୍ସି, ଏସ୍ଟି, ଓବିସି, ମାଇନରିଟିମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ସେମାନଙ୍କୁ ବହିଷ୍କାର କରିବାର ଏହା ସମ୍ପୂର୍ଣ୍ଣ ଭାବରେ ଏକ ଉଦ୍ଦେଶ୍ୟ ଅଟେ ଏବଂ ଷଡ଼ଯନ୍ତ୍ର ଅଟେ। ଏହି ଷଡ଼ଯନ୍ତ୍ରକୁ ଆମେ ବରଦାସ୍ତ କରିବୁ ନାହିଁ ଏବଂ ଏହା ବିରୁଦ୍ଧରେ ସାରା ଭାରତବର୍ଷରେ ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ଏହି ଆନ୍ଦୋଳନରେ ଆମେ ସବୁ ସମ୍ପୂର୍ଣ୍ଣ ଭାବେ ସାମିଲ ରହିବୁ ଏବଂ ଆମର ସଂଗଠନ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ରହିବ।
ଭୁବନରୁ ପ୍ରତିନିଧି ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।